ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କଟକ ସେପଟେ ମହାନଦୀ, ଏପଟରେ ହେଲା କାଠଯୋଡ଼ି। ସାଙ୍ଗମାନେ,
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରାଳ ଗାଁରେ। ଶେଷ ଆଡକୁ ମନ୍ଦିର କୂଅ ଅଛି। ସେଠୁ ଠାକୁରଙ୍କ କୂଅରୁ ଏଠୁ ପାଣି ଯାଇକିରି ତାଙ୍କ ମୁଣ୍ଡରେ ଜଳ ଲାଗି ହଉଛି। ଜଳ ଲାଗି
ତାଙ୍କ ଦିନଟା ମଙ୍ଗଳମୟ କରିବ।
ଆପଣ ବରାଳ ବାଲୁକେଶ୍ୱର କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଯାହା ହଉ ଦର୍ଶନ, ବାବାଙ୍କ ଦର୍ଶନ, ବହୁତ ଭିଡ଼ ଭିତରେ ବି ଦର୍ଶନ ମିଳିଲା।
ହଉ, ବାଲୁକେଶ୍ୱର ଦେଇଥିବା ପୁତ୍ରକୁ ଦୀର୍ଘାୟୁ କରି ସଦ୍ବୁଦ୍ଧି ଦେଇ 108 ବର୍ଷ ପରମାୟୁ ଦିଅନ୍ତୁ ବରାଳ ବାଲୁକେଶ୍ୱର ପ୍ରଭୁ। କାହାର ଆଜ୍ଞା? ବରାଳ ବାଲୁକେଶ୍ୱରଙ୍କ ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ମୋର ନ୍ୟୁ ଭିଡିଓ ବହୁତ ଦିନ ପରେ ସାଙ୍ଗମାନେ ଆପଣମାନଙ୍କ ସହିତ। ବର୍ତ୍ତମାନ ଆମେ ବାହାରିଲୁ, ଆଉ ଗୋଟେ ନୂଆ ଜାଗାକୁ ଯିବୁ। ଆପଣମାନେ ଏଇ ଭିଡିଓ ମାଧ୍ୟମରେ ଦେଖିବେ ଆମେ କୋଉଠି ଯାଉଛୁ, କଣ କରୁଛୁ, ଆପଣ ଏଇ ଭିଡିଓ ମାଧ୍ୟମରେ ଦେଖିବେ। ମୋ ସହିତ ବାହାରି ପଡିଛନ୍ତି ଆମର ଇଏ କିଏ ଦେଖିଲ ଟିକେ ସାଙ୍ଗମାନେ କହିଦେଲେ ସାଙ୍ଗମାନଙ୍କୁ ଟିକେ ହାଏ। ଆମେ କୋଉଠିକି ଯିବା? ପୁରୀ ଯିବା। ଏପଟେ ପଛପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ କଣ କହୁଛ, କୁଆଡେ ଯିବ?
ପୁରା ଏକ୍ସାଇଟେଡ ଅଛି, ଦିଟା ଜାଗା ଅଛି ଯିବା ପାଇଁ।
ଦିଟା ଜାଗା ଆମେ ଯିବୁ। ପ୍ରଥମେ ଆମେ ଯାଇକିରି ବରାଳ ବାଲୁଙ୍କେଶ୍ୱର, ଆପଣ ମାନେ ଜାଣିଥିବେ ବରାଳ ବାଲୁଙ୍କେଶ୍ୱର ଆମେ ଯିବୁ ଫାଷ୍ଟ। ସେଠି ଯାଇକିରି ଦର୍ଶନ କଲା ପରେ, ବରାଳ ବାଲୁଙ୍କେଶ୍ୱର କୋଉଠି? ପୁରୀ ତ?
ପିପିଲିଠୁ।
ପିପିଲି ପାଖରେ ବରାଳ ବାଲୁଙ୍କେଶ୍ୱର। ଆଗେ ଯାଇ ସେଠି ଦର୍ଶନ କରିବୁ। ତାପରେ ସେଠୁ ଦର୍ଶନ କରିସାରିଲା ପରେ ଆମେ ଯିବୁ ପୁରୀ। ଧନ, ତମର ଏଥର ସବୁ ପ୍ୟାକ୍ କରିଦେଇଛି। ଚେନ୍ ଦେଇଦିଅ, ଯିବା ଆଉ।
ଫାଇନାଲି ସମସ୍ତେ ରେଡି ଆଉ।
ଚାଲ। କି ଗୀତ ଗାଉଛୁ? ଆଉ ଟିକେ ଗାଇଦେଲେ ଦେଖିଆ। ଏ ତ ବଢିଆ ଗୀତ ଗାଇଲା ତ ନା।
ଚାର୍ଜର ନେବ?
ହଁ, ଚାର୍ଜର ଫାର୍ଜର ନେଇ ସବୁ।
ଏଇଟା ହଉଛି ପୁରୀ ଘାଟ ରୋଡ। ପୁରୀ ଘାଟ ରୋଡ ଦେଇକିରି ଆମେ ଯିବା। ଆଗରେ ନେତାଜୀ ବସ୍ ଟର୍ମିନାଲ, ତାପରେ ଆମେ ଲିଙ୍କ ରୋଡ ଦେଇକିରି ସେପଟେ କାଠଯୋଡ଼ି ବ୍ରିଜ ଦେଇକିରି ଯିବା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଏଇଟା ହଉଛି ଆମର ଖାନନଗର ରୋଡ। ଏ ଖାନନଗର ରୋଡ ଦେଇକିରି ଯିବା ଆଉ।
କୋଉ ବ୍ରିଜ ଏଇଟା କହିଲ? ଏଇଟା ହଉଛି କାଠଯୋଡ଼ି। କାଠଯୋଡ଼ି ବ୍ରିଜ ଆସିଗଲା। ହଁ। କଟକ ସେପଟେ ହଉଛି କଣ ମହାନଦୀ, ଏପଟରେ ହେଲା କାଠଯୋଡ଼ି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ଗୋଟେ ଦହିବରା ଷ୍ଟଲ୍। ଏଠି ବସି ଟିକେ ଦହିବରା ଆମେ ଖାଇଦେବୁ। ନନା ମାଟି ହାଣ୍ଡି ଦହିବରା ଆଳୁଦମ ଇଟଲି ଚଟପଟା ଘୁଗୁନି ଖାଇବା। ଆଉ ଆସିଗଲା ଦହିବରା ଫୁଲ।
ପଡ଼ିବ ପଡ଼ିବ।
ବାহ, ଧନ ରାଗିଛ? ରାଗିଛ ତମେ? ହେଁ, ଧନ ରାଗି ଯାଇଛି। ଯା ଯା ଯା, ଖାଇବ, ଯା ଖାଇବ। ଧନ, ଭଲ ଲାଗୁଛି? ବଢିଆ ଲାଗୁଛି। କାନ୍ଦୁଛୁ କଣ? ଧନ ଉପରେ ଟିକେ ମାଡ଼ ହେଇଯାଇଛି ଆଉ। ତମେ ଖାଉନା?
ଟିକେ ପକାଅ ଦହି। ଧନ, ପିଇବୁ ଦହି ପାଣି? ପିଇବେନି?
ଆମେ ଆସି ପହଞ୍ଚିଗଲୁ ପିପିଲି ଟୋଲଗେଟ୍ ପାଖରେ। ଦେଖିପାରୁଥିବେ, ଆଗରେ ଅଛି ପିପିଲି ଟୋଲଗେଟ୍। ଏଇ ପିପିଲି ଟୋଲଗେଟ୍ ପାସ୍ କଲା ପରେ ଆମକୁ ଆଉ 15 କିଲୋମିଟରରୁ 17 କିଲୋମିଟର ଭିତରେ ରହିବ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆମେ ଯାଇ ସେଠି ପହଞ୍ଚିବୁ।
I love Pipili. ଆସିଗଲା ପୁରୀ ଗେଟ୍। Welcome Puri. Puri ଏଠୁ ଆଉ 42 କିଲୋମିଟର ବାଟ। ଜୟ ଜଗନ୍ନାଥ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏଇଠୁ ଆଉ 2.6 କିଲୋମିଟର ରହିଲା। ବର୍ତ୍ତମାନ ଆମେ ଯିବା ଏଇଠୁ ଏଇ ଲେଫ୍ଟ ସାଇଡ଼ରେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଯିବା। ଏଇଟା ମେନ୍ ରୋଡ଼। ଆଉ ଏଇଠୁ ପୁରୀ ଆଉ 20-25 କିଲୋମିଟର ଭିତରେ ରହିଲା। ଆଉ ଯିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଶ୍ରୀ ଶ୍ରୀ ବାବା ବରାଳ ବାଲୁଙ୍କେଶ୍ୱର ଦେବାୟ ନମ। ଏଇଟା ହେଉଛି ମେନ୍ ଗେଟ୍। ବର୍ତ୍ତମାନ ଯିବା ଆମେ ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରାଳ ଗାଁରେ, ଯୋଉଠି ବାବାଙ୍କ ବିଜେସ୍ଥଳୀ। ସେ ବିଜେସ୍ଥଳୀରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଶେଷ ଆଡ଼କୁ ମନ୍ଦିର, ବାବାଙ୍କ ବିଜେସ୍ଥଳୀ।
ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ।
ଏପଟ ସାଇଡରେ ଜୋତା ଓହ୍ଲେଇ ଦିଅ।
ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ କେତେ ଲୋକ। ଆଜି ଯେହେତୁ ସୋମବାର ଅଛି, କେତେ ଲୋକ ଏଠି ଅଛନ୍ତି। ଆମେ ସେପଟେ ଆମର ଜୋତା ଚପଲ ସବୁ ଥୋଇ ଦେଇକିରି ଗାଡି ସେପଟେ ଷ୍ଟାଣ୍ଡ କରି ଆମେ ବର୍ତ୍ତମାନ ଭିତରକୁ ଆସିଲୁଣି। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଯୋଉ ନନା ମାନେ ସବୁ ରହିଛନ୍ତି, ଯାହାର ମାନସିକ ଅଛି, ସେଥିପାଇଁ ଏ ଯୋଉ ମାନସିକ କୂଅ ଅଛି ସେଠି, ଠାକୁରଙ୍କ କୂଅରୁ ଏଠୁ ପାଣି ଯାଇକିରି ତାଙ୍କ ମୁଣ୍ଡରେ ଜଳ ଲାଗି ହଉଛି। ଜଳ ଲାଗି ହେଲା ପରେ ସେମାନଙ୍କ ମାନସିକ ରହୁଛି ଏବଂ ମାନସିକ ଏଠି ଯାହାର ମାନସିକ ରହୁଛି ତାର ପୂରଣ ହଉଛି ବୋଲି ଏଟା ବିଶ୍ୱାସ ରହିଅଛି ସମସ୍ତଙ୍କର। ଆମେ ଟିକେ ଏବେ ଠାକୁରଙ୍କ ପାଖରେ ଦୀପ ଟିକେ ଲଗେଇଦବା। ଦୀପ ଲଗେଇ ଦେଇକିରି ଯିବା। ମୋନା ଏବେ ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି। ଦୀପ ଲଗେଇ ସାରିଲା ପରେ ଆମେ ଯିବା, ଦର୍ଶନ କରିବା।
ଦେଖିପାରୁଥିବେ ଦର୍ଶନ ପାଇଁ କେତେ ଲମ୍ବା ଲାଇନ ଲାଗିଛି। ଲମ୍ବା ଲାଇନରେ କେତେ ସବୁ ଲୋକ ଛିଡା ହେଇଛନ୍ତି। ତା ଭିତରେ ଆମେ ଲାଇନରେ ବି ରହିବା, ଯାଇକିରି ଭୋଲେନାଥଙ୍କୁ ଦର୍ଶନ କରିବା।
ପୁଷ୍ପଲତା ଅର୍ପଣ ଶାନ୍ତି କରି ଦି ଜୀବନ ଦି ମନ ଏକାତ୍ରିତ କରି ତାଙ୍କ କୋଳକୁ ପୁତ୍ର ସନ୍ତାନ ବାଲକୃଷ୍ଣ ପ୍ରଭୁ ତାଙ୍କ ଦୀନତା ମଙ୍ଗଳମୟ କରିବ। କୁମାର ହରି ବୋଲ, ହରି ବୋଲ। ପୁଷ୍ପଲତା କାମନା ସିଦ୍ଧ କରିବ, ସକଳ କାର୍ଯ୍ୟ କରିବ। ଏ ଦକ୍ଷିଣ ଦୁଃଖ କରି ଆଶା ଚନ୍ଦ୍ରକାନ୍ତି ଶାନ୍ତି କରି ଏ ଦକ୍ଷିଣ ଦୁଃଖ କରି କୋଳକୁ।
ନନା, ଆମେ ବର୍ତ୍ତମାନ ବାବାଙ୍କ ଦର୍ଶନ କରିଦେଇଛୁ ଆଉ ବାବାଙ୍କର ଆଶୀର୍ବାଦ ବି ପାଇଛୁ, ଯାହା ବାବା ଦେବେ। ଆଉ ଆପଣ ଟିକେ କୁହନ୍ତୁ ବାବାଙ୍କ ବିଷୟରେ କିଛି, ଆମେ ଟିକେ ଜାଣିବୁ।
ବାଲୁକେଶ୍ୱର ଏଇଟା ହେଲା ପ୍ରତ୍ୟେକ ଠାକୁର।
ଆଜ୍ଞା।
ଯେଉଁ କୌଣସି କାର୍ଯ୍ୟ ମାନସିକ କଲେ ସେ କାର୍ଯ୍ୟ ହେଉଛି। କୌଣସି ଭକ୍ତ ଫେରିକି ଯାଉନାହାନ୍ତି। କିନ୍ତୁ ଆପଣଙ୍କ ଇଏ ରହିବା ବାହାନା ଟିକେ ରହିବେ। ଆଇଁଷ ଖାଇବେନି, ପିତା ଖାଇବେନି, ପୋଡ଼ା ଖାଇବେନି। ଆଉ ଯେଉଁ ପାଦୁକ ଦିଆଯିବ ସକାଳୁ ଗାଧୋଇ ସାରିଲା ପାଇବେ। ତାପରେ ବାବାଙ୍କ ନାଁ ଟିକେ ମୁଣ୍ଡିଆ ମାରିବେ। ସନ୍ଧ୍ୟାବେଳକୁ ଦୀପ ଗୋଟେ ଲଗେଇବେ, ସକାଳୁ ଧୂପ କାଠି ଲଗେଇବେ। ଯଦି ଅସୁବିଧା ହୁଏ, ମାସିକିଆ ଅସୁବିଧା ହୁଏ, ତାକୁ ପାଦୁକ ପାଇବେ ନାହିଁ। ଇଏ ପ୍ରତ୍ୟେକ ଠାକୁର, କୌଣସି ଭକ୍ତ ଏଠୁ ଖାଲି ହାତରେ ଫେରି ନାହାନ୍ତି। ଯେ ବି କୌଣସି ଭକ୍ତମାନଙ୍କର ହେଇନି କାର୍ଯ୍ୟ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ କାର୍ଯ୍ୟ ଏଠି ହବ। ଏ ବାବା ଝିଅକୁ ପୁଅ କରେଇଥିଲେ।
ଯଦି ଜଣେ ଆସିବ,
ଶୁଖିଲା ଗଛ ବି ପଣସ ଫଳିଥିଲା। ଏ ପ୍ରତ୍ୟେକ ଠାକୁର ବିଭୂତି ଆମ ନାଗସାପ ଚଟ ମାରିଲେ ବିଭୂତି ବାହାରେ। ବିଭୂତି ବି ଦୋକାନରେ ଯେବେ ଥିବ ଝିଅକୁ ଦେବି ଟିକେ, ଆପଣ ନେଇକିରି ପାଇବେ। ଯେଉଁ କୌଣସି କାର୍ଯ୍ୟ ମାନସିକ ସେ କାର୍ଯ୍ୟ ହବ। ଏଟା ଆପଣ ବରାଳ ବାଲୁକେଶ୍ୱର କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଯାହା ହଉ ଦର୍ଶନ, ବାବାଙ୍କ ଦର୍ଶନ ବହୁତ ଭିଡ଼ ଭିତରେ ବି ଦର୍ଶନ ମିଳିଲା। ଆଉ
ଏଠି କୌଣସି ଭକ୍ତ ଦେଖୁଛୁ ଆଜି ତ କୌଣସି ଭକ୍ତ ଏଠି ଫେରିକି ଯାଇନାହାନ୍ତି ଖାଲି ହାତରେ। ଏଠି ରୁଦ୍ରାଭିଷେକ କଲେ ପରିବାର ଶାନ୍ତି ହେଉଛି, ଗ୍ରହ ଖଣ୍ଡନ ହୁଏ। ସନ୍ତାନ କପାଳ ପୂଜା କଲେ ଏଠି ସନ୍ତାନ ନାମରେ ବାଲୁକେଶ୍ୱର ଦିଅନ୍ତି। ଏଠି ବଗଳାମୁଖୀ ପୂଜା କଲେ ବିବାହର ଝିଅ ପୁଅଙ୍କର ହୁଅନ୍ତି। ଏଠି ସବୁ କାର୍ଯ୍ୟ ହେଉଛି। ଏ ହେଲା ପ୍ରତ୍ୟେକ ଠାକୁର ବରାଳ ବାଲୁକେଶ୍ୱର। କାହାର ଆଜ୍ଞା? ବରାଳ ବାଲୁକେଶ୍ୱରଙ୍କ ଆଜ୍ଞା। ଏକ ଗୋଟି ଗୁଆ, ଏକ ନଡ଼ିଆ, ଏକ ଚାଉଳ ବସିବ।
ନା, ମାନସିକ ଏଠିକି ନ ଆସିକିରି ବି ମାନସିକ ରଖିପାରିବେ।
ଅନଲାଇନ କରାଯାଇଛି। ଦୁବାଇରେ ବି ଲୋକ ବି ବସାଉଛନ୍ତି ଅନଲାଇନରେ ଆଜ୍ଞା। ହଁ।
ମାନସିକର କଣ କେମିତି?
ନାଁ ଗୋତ୍ର ପଠେଇବେ। ତାଙ୍କ ନାଁ ଗୋତ୍ର ଆଉ ତାଙ୍କର ନାଁ ଗୋତ୍ର କଲା ପରେ ତାଙ୍କର ଗୋତ୍ର ପଠେଇବେ, କିଛି ପଇସା ପଠେଇବେ। ତାଙ୍କ ନାଁ ଗୋତ୍ର ଆମେ ଲେଖିକି ରଖିବୁ। ତାଙ୍କ ନାଁରେ ବସେଇବୁ। ବସେଇଲା ପରେ ଆମେ ବି ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବୁ। ବସେଇଲୁ କି ନାହିଁ ଆପଣ କେମିତି ଆପଣ କୋଉଠି ରହିଲେ, ଆମେ ବରାଳରେ ରହିଲୁ।
ହଁ ହଁ ହଁ
କିନ୍ତୁ ଆମକୁ ଯଦି ବିଶ୍ୱାସ କରି ଛାଡ଼ିଲେ ଆମେ ବି ଆପଣଙ୍କୁ ଫଟୋ କରି ଛାଡ଼ିବୁ।
ହଁ ହଁ
ଛାଡ଼ିଲା ପରେ ଆପଣ ଦେଖିବେ। ଆମେ ତା ନାଁ ଗୋତ୍ରରେ କେଶର, ଗର୍ଭ, ନବାତ, କଦଳୀ, କ୍ଷୀର, ଧୂପକାଠି, ବେଲପତ୍ର, ଗଙ୍ଗାଜଳ, ଗୋଲାପ ଜଳ, ଅଗୁରୁ, ଚନ୍ଦନ, ମହୁ ଗୋଟେ ଗରାରେ ବସି ଭର୍ତ୍ତି କରି ପ୍ରଭୁଙ୍କ ମୁଣ୍ଡରେ ନାଇଁ କରିବୁ। ପ୍ରଭୁ, ଏ ଭକ୍ତ ଯେଉଁ ସକାଶେ ଗୁଆ ନଡ଼ିଆ ବସେଇଲା, ତାଙ୍କର ଏମିତି କାର୍ଯ୍ୟ ହଉ। କିନ୍ତୁ ବାଲୁକେଶ୍ୱର ଏଠି କାହାକୁ ଫେରେଇ ନାହାନ୍ତି କି ଫେରେଇବେ ନାହିଁ। ଆପଣ ଯେବେ ଥିବେ, ଦରକାର ଥିବ, ଆପଣ ଭିଡ଼ିଓକୁ ଛାଡ଼ିବେ। ଛାଡ଼ିଲେ ଆମେ ତାଙ୍କ ନାଁରେ ବସେଇ ପାରିବୁ।
ହଉ, ନନା ପାଖରୁ ଯାଅ, ଏତେ କଥା ଶୁଣି ବହୁତ ବହୁତ ଧନ୍ୟବାଦ ନନା। ନମସ୍କାର ଆପଣଙ୍କୁ।
ଆଉ ବାଲୁକେଶ୍ୱର ମଙ୍ଗଳ କରି ସୁବର୍ଣ୍ଣ ବଢ଼ି ତାପରେ ଅନ୍ନ ବର୍ଷ ସୁଖୀ କରନ୍ତୁ।
ନମ ନମ।
ଦୀର୍ଘାୟୁ କରନ୍ତୁ ବରାଳ ବାଲୁକେଶ୍ୱର ବାବା। 108 ବର୍ଷ ପରମାୟୁ।
ଆଣ୍ଠେଇ ନମ ଧନ।
ହଉ, ବାଲୁକେଶ୍ୱର ଦେଇଥିବା ପୁତ୍ରକୁ ଦୀର୍ଘାୟୁ କରି ସଦ୍ବୁଦ୍ଧି ଦେଇ 108 ବର୍ଷ ପରମାୟୁ ଦିଅନ୍ତୁ ବରାଳ ବାଲୁକେଶ୍ୱର ପ୍ରଭୁ। କାହାର ଆଜ୍ଞା? ବରାଳ ବାଲୁକେଶ୍ୱରଙ୍କ ଆଜ୍ଞା। ଦେଇଥିବା ପୁତ୍ରକୁ ବରାଳ ବାଲୁକେଶ୍ୱର 108 ବର୍ଷ ପରମାୟୁ ଦେଇ ଜ୍ଞାନ ବୁଦ୍ଧିରେ ବିଦ୍ୟାରେ ପରିପୂର୍ଣ୍ଣ କରି ଦୀର୍ଘାୟୁ କରନ୍ତୁ ବରାଳ ବାଲୁକେଶ୍ୱର ପ୍ରଭୁ। ନବଗ୍ରହ ଶାନ୍ତିକୁ ଦେଇଥିବା ମା ଜନ୍ମ ହେଇଥିବା ପୁତ୍ରକୁ 108 ବର୍ଷ ପରମାୟୁ ଦେଇ ମାଙ୍କ ଆଶୀର୍ବାଦ ସୁବର୍ଣ୍ଣ ଭରିତ କରନ୍ତୁ ବରାଳ ବାଲୁକେଶ୍ୱର ପ୍ରଭୁ। କାହାର ଆଜ୍ଞା? ବାବା ବାଲୁକେଶ୍ୱରଙ୍କ ଆଜ୍ଞା। ହର ହର ମହାଦେବ।
ହର ହର ମହାଦେବ।
ଭୋଲେନାଥଙ୍କ ଦର୍ଶନ ଯାହା ହଉ ଭଲରେ ହେଇଗଲା। ପାଦୁକ ବି ନେଇ ଆସିଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ବରାଳ ବାଲୁଙ୍କେଶ୍ୱର ଶୁଦ୍ଧ ଅରୁଆ ହୋଟେଲ ଓ ଟିଫିନ ସେଣ୍ଟରରେ ପହଞ୍ଚି ଯାଇଛୁ। ଏଇଠି ଆମେ ଅରୁଆ ଖାଇବା। ଅରୁଆ ଅନ୍ନ ଖାଇକିରି ଆମେ ଯିବା। ଦେଖିବା କଣ କଣ ସବୁ ଖାଇବା ଆଇଟମ ଅଛି ତା ଭିତରେ।
ଧନ, ଚାଲ ଖାଇଦେବା ଏଇଠି ଅରୁଆ। ଅରୁଆ, ପିଓର ଅରୁଆ ହୋଟେଲ, ପୁରା ଅରୁଆ ଖିଆ ହବ ଆଜି ଆମର।
ନାଇଁ ନାଇଁ ନାଇଁ, ଫଟାଫଟ।
ମୁଁ ପଛରେ ପଠେଇଦେବି ତତେ। ଖାଲି।
ବସୁନା, ଏଇଠି ବସ।
ସାର୍, ଟିକେ।
ସାଙ୍ଗମାନେ, ଫାଇନାଲି ଆମର ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ବାହାରିକିରି ଯିବୁ। କେଉଁଠିକି ଯିବା ଧନ?
ପୁରୀ।
ଆମେ ଯିବୁ ପୁରୀ। ଏ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛୁ। ପୁଣି ଆଉଥରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଜଗନ୍ନାଥ ଧାମ ଦର୍ଶନ ହେବ। ଜଗନ୍ନାଥ ଧାମ ଦର୍ଶନ କରିବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋର ପରବର୍ତ୍ତୀ ଭିଡ଼ିଓରେ।
ପାର୍ଟ 2। ପାର୍ଟ 2 ହେଇଯିବ।
ପାର୍ଟ 2 ଭିଡ଼ିଓରେ ଜଗନ୍ନାଥ ଦର୍ଶନ କରିବେ।
ହଁ।
ଓକେ।
ହଁ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।